ରାତି ହେଲେ କାହିଁକି ଶାଶୁ ମୋତେ ଉଲଗ୍ନ କରି ମୋ ଦେହରେ ସୋରିଷ ତେଲ ମାଲିସ କରୁଥିଲେ। ମୋ ସ୍ୱାମୀ ବିଦେଶରେ କାର୍ଯ୍ୟରତ ଥିବାବେଳେ ମୁଁ ରାତିରେ ଏକୁଟିଆ କାମନାର ଜ୍ୱାଳାରେ ଜଳୁଥିଲି। ମୋ ଅବସ୍ଥା ଦେଖି ଗୋଟେ ଦିନ ରାତିରେ ଶାଶୁ ଘରକୁ ଅନ୍ଧାର କରି ମୋ ଶାଢ଼ୀ ଖୋଲି ମୋତେ ଉଲଗ୍ନ କରି ମୋ ଦେହରେ ସୋରିଷ ତେଲ ମାଲିସ କରି ତାଙ୍କ ଭାଇଙ୍କ ସହ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ସେଇଦିନର କଥା କହୁଛି, ଯେଉଁଦିନ ମୋ ସ୍ୱାମୀ ମୋତେ ଛାଡ଼ି ବିଦେଶ ଯାଉଥିଲେ। କାନ୍ଦି କାନ୍ଦି ମୋର ଅବସ୍ଥା ଖରାପ ହୋଇଯାଉଥିଲା। ମୁଁ କବାଟ ପାଖରେ ଛିଡ଼ା ହୋଇଥିଲି। ସେ ହାତ ହଲେଇ ମୋତେ ବିଦାୟ ଦେଉଥିଲେ। ଆଉ ସେ ସମୟରେ ମୋ ଶାଶୁ ମୋ ଚୁଟି ଧରି ଘର ଭିତରକୁ ଟାଣି ଟାଣି ନେଇଗଲେ। ସେ କହିବାକୁ ଲାଗିଲେ କି, ଆଲୋ, ତୁ ପାଗଳି ହୋଇଗଲୁ କି? ସ୍ୱାମୀ କାମ ପାଇଁ ବାହାରକୁ ଯିବା ସମୟରେ କିଏ କ'ଣ ଏତେ ଜୋରରେ କାନ୍ଦେ? ଏଇଟା ବହୁତ ଖରାପ କଥା। ଚୁପ୍ ହେଇଯା, ନହେଲେ ମୋ ପୁଅର କାଳେ କିଛି ଅମଙ୍ଗଳ ହୋଇଯିବ। ଏତିକି କହି ଶାଶୁ ମୋତେ ଗାଳି ଦେଲେ। ମୁଁ କାନ୍ଦି କାନ୍ଦି ରୁମ୍ ଭିତରକୁ ପଳେଇଲି ଆଉ କବାଟ ବନ୍ଦ କରି ଶୋଇପଡ଼ିଲି। ସନ୍ଧ୍ୟା ବେଳକୁ ଉଠିଲି। ଉଠିକି ଦେଖେ ତ ଶାଶୁ କବାଟ ପାଖରେ ଛିଡ଼ା ହୋଇ ମୋତେ ଗୋଟେ କେମିତି ନଜରରେ ଦେଖୁଛନ୍ତି। ସେ ମୋତେ ପାଖକୁ ଡାକି କହିଲେ କି, ଦେହରେ ଏଇ ଲାଲ ଓଢ଼ଣୀ କାହିଁକି ପକେଇଛୁ? ଏଇଟା ତ ନୂଆ ବୋହୂ ପକାନ୍ତି। ତୋ ସ୍ୱାମୀ ତ ବିଦେଶ ଯାଇଛି, ଏବେ ଏହି ନାଲି ଓଢ଼ଣୀ ପକେଇବାର କୌଣସି ଆବଶ୍ୟକତା ନାହିଁ। ସେଇଟା କାଢ଼ି ଧଳା ଓଢ଼ଣୀ ପକା। ସ୍ୱାମୀ ତ ବାହାରେ ରହିଲା, ଆଉ ତୁ ଏଠି କାହା ପାଇଁ ନାଲି ଓଢ଼ଣୀ ପକେଇ ସଜେଇ ହେବୁ? ହେଲେ ମୁଁ ଭାବୁଥିଲି ଯେ ମୋ ସ୍ୱାମୀ ତ ବିଦେଶ ଯାଇଛନ୍ତି, ମୁଁ ତ ବିଧବା ନୁହେଁ ନା। କିନ୍ତୁ ଶାଶୁଙ୍କ ଜିଦ୍ ଆଗରେ ତାଙ୍କ କଥା ମାନିବାକୁ ହିଁ ପଡ଼ିଲା। ଆଲମାରିରୁ ଧଳା ରଙ୍ଗର ଓଢ଼ଣୀ କାଢ଼ି ଦେହରେ ପକାଇଲି। ମାତ୍ର ଧଳା ରଙ୍ଗ ମୋତେ ବିଲକୁଲ ବି ପସନ୍ଦ ନୁହେଁ। କିନ୍ତୁ ସ୍ୱାମୀଙ୍କ କଥାରେ ମଝିରେ ମଝିରେ ଧଳା ରଙ୍ଗର ପୋଷାକଟିଏ ପିନ୍ଧିଦିଏ। ମାତ୍ର ଆଜି ଏଇ ଧଳା ରଙ୍ଗର ପୋଷାକ ମୋତେ ସବୁଦିନ ପାଇଁ ପିନ୍ଧିବାକୁ ପଡୁଛି। ଏଥିପାଇଁ ମୋ ମନ ବହୁତ ଖରାପ ହୋଇଗଲା ଆଉ ରୁମକୁ ଯାଇ ଖଟ ଉପରେ ଗଡ଼ି ପଡ଼ିଲି। ସେତେବେଳକୁ ଶାଶୁ ମୋତେ ଡାକ ଛାଡ଼ିଲେ। ମୁଁ ତ ଭୁଲି ଯାଇଥିଲି କି ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ତାପର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କାମ କରି କରି ବହୁତ ଥକି ଯାଇଥିଲି। ଏତେ ସବୁ ପରେ ମୁଁ ଭାବିଥିଲି ଯେ ମୁଁ ଆଉ ଏଠି ରହିବି ନାହିଁ। ଯଦି ମୋ ସ୍ୱାମୀ ଏଠି ରହିବେନି, ତାହେଲେ ମୋର ଶାଶୁଘରେ ରହିକି ଲାଭ କ'ଣ? ରାତି ସାରା ଏହି କଥା ଭାବି ଭାବି ଯେତେବେଳେ ସକାଳୁ ଉଠିଲି, ମୋ ମୁଣ୍ଡରେ ଭୀଷଣ କଷ୍ଟ ଅନୁଭବ କରୁଥିଲି। ମା ପଚାରିବାରୁ ମୁଁ କହିଲି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ମୋତେ ଜ୍ୱର ହେଲା ଭଳି ଲାଗୁଛି ଆଉ ମୁଁ ଘରକୁ ଯିବା ପାଇଁ ଚାହୁଁଛି। ମୁଁ ଚାହୁଁଥିଲି ଏହି ବାହାନାରେ ମୋ ଶାଶୁଙ୍କ ନିକଟରୁ ମୋତେ ମୁକ୍ତି ମିଳିଯାଇଥାନ୍ତା। ହେଲେ ତାଙ୍କୁ ତ କାହାର ଖାତିର ନଥିଲା। ସେ କହିଲେ, ଏଇଟା ତ ମାମୁଲି ଜ୍ୱର, ସନ୍ଧ୍ୟା ସୁଦ୍ଧା ଠିକ୍ ହୋଇଯିବ, ନହେଲେ ଡାକ୍ତରଙ୍କୁ ଦେଖାଇବୁ। ମୁଁ କହିଲି, ଘରକୁ ଯାଇ ମୁଁ ମୋ ବାପା ମାଆଙ୍କୁ ଦେଖା କରିବାକୁ ଚାହୁଁଛି, ମୋ ମନଟା ବି ଟିକେ ହାଲକା ହୋଇଯିବ। ଶାଶୁ କହିଲେ, କାହିଁକି? ତୋ ମନରେ ଏପରି କେମିତିକା ବୋଝ ଅଛି କି? ଆମେ ତ ଆମ ସ୍ୱାମୀଙ୍କଠୁ 2-3 ବର୍ଷ ଦୂରରେ ଥିଲୁ। ମୋତେ ଲାଗୁଥିଲା ଶାଶୁ ଯେମିତି ମୋ ଠାରୁ ପ୍ରତିଶୋଧ ନେଉଥିଲେ। ମୁଁ ବହୁତ ଚିନ୍ତାରେ ଥିଲି। ସେତେବେଳେ ମୋ ଶାଶୁ ମୋ କାନ୍ଧ ଉପରେ ହାତ ରଖି ମୋତେ ବସିବା ପାଇଁ କହିଲେ ଆଉ କହିଲେ କି, ଏଠାରୁ ଗୋଟିଏ ପାଦ ବି ବାହାରକୁ କାଢ଼ିବୁ ନାହିଁ। ଶାଶୁ ଭିତରକୁ ଯାଇ ଗୋଟେ କଳା ରଙ୍ଗର ବୋତଲ ଆଣିଲେ। ମୋତେ ଖଟ ଉପରେ ଶୋଇପଡ଼ିବା ପାଇଁ କହିଲେ। କେଜାଣି ମୋର କେଉଁ ପ୍ରକାର ଚିକିତ୍ସା ସେ ଆରମ୍ଭ କରିବେ। ଏମିତି ଭାବୁ ଭାବୁ ସେ କଳା ରଙ୍ଗର ବୋତଲରୁ ଅଳ୍ପ ତେଲ ବାହାର କରି ମୋ ମୁଣ୍ଡରେ ଲଗେଇବାକୁ ଆରମ୍ଭ କଲେ। ସେ ତେଲଟା ମୋତେ କେମିତି ଅଜବ ପ୍ରକାରର ଲାଗୁଥିଲା। ମୋ ମୁଣ୍ଡରେ ଜଳାପୋଡ଼ା ହେଲା ପରି ଲାଗିଲା, ଯେମିତି ମୋ ମୁଣ୍ଡରେ କିଏ ଏସିଡ୍ ଢାଳି ଦେଇଛି। ଏତିକିରେ ଶାଶୁ ମୋ ମୁଣ୍ଡ ଚିପିବାକୁ ଲାଗିଲେ। ସେ କହିଲେ କି, ଏହି ତେଲ ଲଗେଇଦେଲେ ତତେ ଆରାମ ମିଳିବ। 7-8 ଦିନ ଲଗେଇଲେ ତୁ ପୁରା ଠିକ୍ ହୋଇଯିବୁ। ପୂର୍ବରୁ ଆମ ଘରେ ଏହି ତେଲ ବ୍ୟବହାର ହେଉଥିଲା। ଶାଶୁ କହିଲେ, ସେ ଯେତେବେଳେ ବୋହୂ ହୋଇ ଆସିଥିଲେ, ତାଙ୍କ ଶାଶୁ ମଧ୍ୟ ତାଙ୍କୁ ଏହି ତେଲ ଲଗେଇ ଦେଉଥିଲେ। ମୁଁ ମୁଣ୍ଡ ବିନ୍ଧିବାର ବାହାନା ତ କରିଥିଲି, ମାତ୍ର ସେଥିରେ ମୁଁ ନିଜେ ଫସିଗଲି। ଶାଶୁଙ୍କର ଏପରି ତେଲ ମାଲିସ କରିବା ମୋତେ ବହୁତ ଖରାପ ଲାଗୁଥିଲା। ଅଧଘଣ୍ଟା ମାଲିସ କଲା ପରେ କେହି ଜଣେ କବାଟ ଠକ୍ ଠକ୍ କରିବାର ଶୁଭିଲା। ମୁଁ ଯାଇ ଖୋଲିବାରୁ ସାମ୍ନାରେ ଜଣେ ପୁରୁଷ ଲୋକ ଠିଆ ହୋଇଥିଲେ, ଯିଏକି ମୋ ଶାଶୁଙ୍କ ପାଖକୁ ସବୁବେଳେ ଆସନ୍ତି ଆଉ ଶାଶୁ ତାଙ୍କୁ ଦେଖି ଖୁବ୍ ଖୁସି ହୋଇଯାଆନ୍ତି। ସେ ମୋ ଶାଶୁଙ୍କର ସାନ ଭାଇ ଥିଲେ। ମୋ ଶାଶୁଙ୍କ ବାପଘର ମଧ୍ୟ ସେଇ ପାଖରେ ଥିଲା। ତାଙ୍କ ବାପଘରେ ତାଙ୍କ ଭାଇ ଭାଉଜ ଏବଂ ତାଙ୍କର ପିଲାମାନେ ରହୁଥିଲେ। ଶାଶୁଙ୍କ ଭାଇ ତାଙ୍କଠାରୁ ବୟସରେ ବହୁତ ସାନ ଥିଲେ। ତାଙ୍କୁ ବୟସ ପ୍ରାୟ 40 ବର୍ଷ ହୋଇଥିବ। ସେ ସବୁଦିନ ରାତିରେ ମୋ ଶାଶୁଙ୍କ ନିକଟକୁ ଆସନ୍ତି ଆଉ ମୋ ଶାଶୁଙ୍କର ହାତ ତିଆରି ଖାଦ୍ୟ ଖାଇବା ପରେ ସେ ନିଜ ଘରକୁ ଫେରିଯାଆନ୍ତି। ମୋ ଶାଶୁ ତ ତାଙ୍କ ଭାଇକୁ ଏତେ ଭଲ ପାଉଥିଲେ ଯେ ନିଜ ଭାଇର ଖାଇବା ଆଗରେ ସେ ନିଜ ପୁଅର ଖାଇବା କଥା ମଧ୍ୟ ଭୁଲିଯାଆନ୍ତି। ପୁଅ ପାଇଁ କିଛି ଖାଇବାକୁ ଥାଉ କି ନଥାଉ, ହେଲେ ସେ ନିଜ ଭାଇକୁ ସବୁବେଳେ ପେଟ ପୂରାଇ ଖାଇବାକୁ ଦିଅନ୍ତି। ମୋତେ ତ ବେଳେବେଳେ ଏପରି ଲାଗେ ଯେ ଯେପରି ସେ ନିଜ ପୁଅକୁ କେଉଁଠାରୁ ଗୋଟାଇକି ଆଣିଛନ୍ତି। ଏକଥା ମୁଁ କେତେଥର ମୋ ସ୍ୱାମୀଙ୍କୁ ମଧ୍ୟ କହିଥିଲି। ହେଲେ ସେ ତ ତାଙ୍କ ମାଆଙ୍କ ବିରୁଦ୍ଧରେ କିଛି ବି ଶୁଣିବାକୁ ପସନ୍ଦ କରୁନଥିଲେ। ଶାଶୁ ଆଜି ତାଙ୍କ ଭାଇକୁ ଆସିବାର ଦେଖି କହିଲେ କି, ମୁଁ ତୋତେ ହିଁ ଅପେକ୍ଷା କରିଥିଲି। ମୋ ବୋହୂର ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିବାରୁ ଏହି ତେଲକୁ ତାକୁ ମାଲିସ କରିଦେଉଥିଲି। ମୁଁ ମଧ୍ୟ ସଙ୍ଗେ ସଙ୍ଗେ ରୋଷେଇ ଘର ଭିତରକୁ ଯାଇ ତାଙ୍କ ପାଇଁ ଏବଂ ଆମ ଦୁଇ ଜଣଙ୍କ ପାଇଁ ଚା କରି ନେଇ ଆସିଲି। ମୋ ମୁଣ୍ଡଟା ସେତେବେଳେ ବହୁତ ଭାରି ଭାରି ଲାଗୁଥିଲା ଆଉ ଚା ପିଇବା ପରେ ମୋତେ ବାନ୍ତି ବାନ୍ତି ଲାଗିଲା। ସେଥିପାଇଁ ମୁଁ ରୁମ୍ ଭିତରକୁ ଯାଇ ଟିକେ ବିଶ୍ରାମ ନେଲା ପରେ ମୋ ଆଖି ଲାଗି ଯାଇଥିଲା। ରାତି 12ଟାରେ ଉଠି ଦେଖେ ତ ଶାଶୁ ରୋଷେଇ ସାରି ଦେଇଥିଲେ ଏବଂ ତାଙ୍କ ଭାଇ କେତେବେଳରୁ ଖାଇକରି ଯାଇସାରିଥିଲେ। ସେ ଅତି ସ୍ନେହରେ ମୋତେ ଖାଇବା ପାଇଁ ଡାକିଲେ। ମୁଁ ଖାଇଦେଲି ସିନା, ମୋ ଭିତରଟା କେମିତି କେମିତି ହୋଇଯାଉଥିଲା। ସେ ତେଲଟା ତ ସତେ ଯେମିତି ମୋ ଦେହକୁ ଅଧିକା ଖରାପ କରିଦେଲା। ଦେହ ହାତ ବହୁତ ଜୋରରେ ଦରଜ ହୋଇଯାଇଥିଲା। ଛାତି ମଧ୍ୟ ବହୁତ ଦରଜ ଦରଜ ଲାଗୁଥିଲା। ଚାଲିଲା ବେଳେ ବି ମୋ ପାଦ ଠିକରେ ପଡୁନଥିଲା। ସେଇଥିରେ ବହୁତ କଷ୍ଟରେ ଟିକେ ଖାଇକରି ଉଠିଲି। ଏବେ ଶାଶୁ କହିଲେ କି ତୁ ଯାଇ ଶୋଇପଡ଼। ମୁଁ ଆଶ୍ଚର୍ଯ୍ୟର ସହିତ ତାଙ୍କୁ ଅନେଇଥିଲି, କାରଣ ମୋ ସ୍ୱାମୀ ଥିବା ବେଳେ ତ ସେ ଏହି ସମୟରେ ତାଙ୍କ ଗୋଡ଼ ଘଷିବା ପାଇଁ କୁହନ୍ତି, କିନ୍ତୁ ଆଜି ଏତେ ସ୍ନେହରେ ଶୋଇବା ପାଇଁ କାହିଁକି କହୁଛନ୍ତି? ତାଙ୍କର ଏହି ପରିବର୍ତ୍ତନକୁ ଦେଖି ମୋତେ କେମିତି ଅଡୁଆ ଅଡୁଆ ଲାଗୁଥିଲା। ମୁଁ ଶୋଇବା ପରେ ଏମିତି ନିଦ ଲାଗିଲା, ସତେ ଯେମିତି କିଏ ମୋତେ ନିଶା ଖୁଆଇ ଦେଇଛି। ସକାଳ ପର୍ଯ୍ୟନ୍ତ ମୁଁ ସେମିତି ଶୋଇ ରହିଲି। ଉଠିଲି ତ ମୋ ମୁଣ୍ଡ ଜୋରରେ ବିନ୍ଧୁଥିଲା, ଠିକରେ ଚାଲି ମଧ୍ୟ ପାରୁନଥିଲି। ମୁଁ ଶାଶୁଙ୍କୁ କହିଲି କି ମା, ଆପଣ ମୋ ଦେହ ଭଲ କରିବା ପାଇଁ ସେଇ ତେଲ ଲଗାଇଦେଲେ, କିନ୍ତୁ ସେଇ ତେଲ ମୋ ଦେହ ଅଧିକ ଖରାପ କରିଦେଲା। ମୁଁ ଚାଲି ମଧ୍ୟ ପାରୁନି। ମା ହସିକି କହିଲେ କି 5-6 ଦିନ ପରେ ଏଇ ତେଲ ତା କାମ କରିବା ଆରମ୍ଭ କରିବ। ଏବେ ତ ତୋ ଦେହ ଆହୁରି ଖରାପ ହେବ। ଏହି ତେଲ ଲଗାଇଲେ ପ୍ରଥମେ ପ୍ରଥମେ ଦେହ ଖରାପ ହୁଏ। ଶାଶୁଙ୍କ କଥାରେ ମୋତେ ଟିକେ ଆଶ୍ୱସ୍ତି ତ ମିଳିଲା, କିନ୍ତୁ ତାଙ୍କ କଥା ଶୁଣି ମୋତେ ଅଜବ ଅନୁଭବ ହେଉଥିଲା। ଏହିପରି ଭାବରେ 6 ଦିନ ବିତିଗଲା, ହେଲେ ମୋ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ପରିଲକ୍ଷିତ ହେଲା ନାହିଁ। ଓଲଟା ସବୁଦିନ ସକାଳେ ଖଟରୁ ଉଠିବା ପରେ ମୋତେ ସାରା ଶରୀରରେ ପୀଡ଼ା ଅନୁଭବ ହୁଏ। ଏହାପରେ ମୁଁ ଗୋଟେ ଯୋଜନା ତିଆରି କଲି। ମୁଁ ମନେ ମନେ ଠିକ୍ କଲି ଯେ ଆଜି ଶାଶୁ ବାହାରକୁ ଯାଇଥିବା ବେଳେ ସେଇ ତେଲ ବୋତଲଟା କୁଆଡ଼େ ଲୁଚେଇ ଦେବି। ଆଉ ଯେବେ ସନ୍ଧ୍ୟାରେ ଶାଶୁ ବାହାରକୁ ଗଲେ, ମୁଁ ସେଇ ବୋତଲକୁ ନେଇ ଗୋଟେ ଜାଗାରେ ଲୁଚେଇ ଦେଲି। ଯଦି ଶାଶୁ ଅଧିକା ରାଗନ୍ତି, ତେବେ କହିବି କି ମୋତେ ସେ ତେଲଟା ଠିକ୍ ଲାଗୁନି, ତେଣୁ ମୁଁ ତାକୁ ବାହାରେ ଫିଙ୍ଗି ଦେଇଛି। ଯୋଜନା ମୁତାବକ ମୁଁ ତେଲ ବୋତଲ ଲୁଚେଇ ଦେଲି। ଶାଶୁ ଯେତେବେଳେ ରାତିରେ ତେଲ ବୋତଲ ଖୋଜିଲେ, ମୁଁ ଏମିତି ନାଟକ କଲି ଯେ ଯେମିତି ମୁଁ କିଛି ଜାଣିନାହିଁ। ମା ଏମିତି ପାଟି କଲେ ଯେ ସାରା ଘର ଖାଲି ଉଠୁଥିଲା ପଡୁଥିଲା। ଏସବୁ ଦୃଶ୍ୟ ଦେଖି ମତେ ଗୋଟେ କେମିତି କେମିତି ଲାଗୁଥିଲା। ହେଲେ ମୋ ମୁଣ୍ଡ ବିନ୍ଧାକୁ ନେଇ ମା ଏତେ ବ୍ୟସ୍ତ କାହିଁକି? ଶାଶୁ ଯଦି ପ୍ରଥମରୁ ଏମିତି ଭଲ ମଣିଷଟେ ହୋଇଥାନ୍ତେ, ତେବେ ମୋର ବ୍ୟସ୍ତ ହେବାର କିଛି ନଥିଲା। ହଠାତ୍ ତାଙ୍କ ଭିତରେ ଏତେ ପରିବର୍ତ୍ତନ ଦେଖି ମତେ ବହୁତ ଅଡୁଆ ଲାଗୁଥିଲା। ସେ ଯାହା ହେଉ, ମୁଁ ଭାବିଲି କି ଏମିତି ଚିକିତ୍ସାର ଆବଶ୍ୟକତା ବା କଣ? ମୋ ମୁଣ୍ଡ ତ ଅଧିକା ବିନ୍ଧୁଛି ଏଇ ତେଲ ଲଗେଇଲେ। ସେଇଦିନ ମୁଁ ଯେତେବେଳେ ରାତିରେ ଶୋଇବାକୁ ଗଲି, ମୋ ଶାଶୁ କବାଟ ବାହାର ପଟୁ ତାଲା ପକେଇଦେଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ଆଉ ମତେ ନିଦ ଲାଗୁନଥିଲା, କାରଣ ସେଇ ଅଦ୍ଭୁତ ତେଲ ମୋ ମୁଣ୍ଡରେ ମାଲିସ ହୋଇନଥିଲା। କିଛି ସମୟ ପରେ ବାହାର ପଟୁ କିଛି ଗୋଟେ ପାଟି ଶୁଭିଲା। ଅଳ୍ପ ପାଟିରେ କଣ ସବୁ କଥା ହେଉଥିଲେ। ମୁଁ ଫ୍ୟାନ୍ ବନ୍ଦ କରି ତାଙ୍କ କଥା ସବୁ କାନ ଦେଇ ଶୁଣିବାକୁ ଚେଷ୍ଟା କଲି। ଗୋଟେ ପୁରୁଷ ଲୋକର ପାଟି ଧୀର ସ୍ୱରରେ ଶୁଭିଲା। କେଜାଣି ମୋ ଶାଶୁ ସେଇ ଲୋକ ସହିତ କଣ ସବୁ କଥା ହେଉଥିଲେ। ପୁରା ଘରଟା ଅନ୍ଧାର ଥିଲା। ମୁଁ ବି ମୋ ରୁମର ଲାଇଟ୍ ବନ୍ଦ କରିଦେଲି। ମୁଁ ଅନ୍ଧାରରେ ଝାପ୍ସା ଦେଖିଲି ଯେ ଜଣେ ଲୋକ ପଛ କବାଟ ଦେଇ ବାହାରକୁ ଗଲା। ପ୍ରଥମେ ତ ମୁଁ ଭାବୁଥିଲି କି ସେ ମୋ ଶାଶୁଙ୍କର ଜଣେ ସମ୍ପର୍କୀୟ। ମାତ୍ର ସମ୍ପର୍କୀୟ ହେଲେ କଣ ଲୁଚି ଲୁଚି ଘରକୁ ଆସିବେ? ସମସ୍ତଙ୍କ ସାମ୍ନାରେ ତ ସେ ଆସିପାରିଥାନ୍ତେ। ଏତେ ରାତିରେ ସେ କାହିଁକି ଆସିଛନ୍ତି? ପ୍ରଥମେ ସେ ତେଲ, ଆଉ ଏବେ ଏତେ ରାତିରେ ଏଇ ଘଟଣା ମୋ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ସକାଳୁ ଉଠିଲି ତ ମୋ ଦେହ ଆହୁରି ଖରାପ ଲାଗୁଥିଲା, କାରଣ ସେ ରାତିରେ ମୁଁ ଜମା ବି ଠିକରେ ଶୋଇପାରିନଥିଲି। ଶାଶୁ ପଚାରିଲେ, ରାତିରେ ତୁ ଶୋଇପଡ଼ିଥିଲୁ ତ? ମୁଁ ହଁ କହିବାରୁ ସେ କହିଲେ କି ମୁଁ ଜାଣିଛି ଏବେ ବି ତୋ ଦେହ ବହୁତ ଖରାପ ଅଛି। ମୁଁ ଆଜି ସେ ସ୍ତ୍ରୀ ଲୋକ ପାଖକୁ ତତେ ନେଇଯିବି, ଯିଏ ଏଇ ତେଲ ମତେ ଦିଅନ୍ତି। ତୁ ଜାଣିଛୁ, ସେ ଗୋଟେ ବହୁତ ବଡ଼ ବୈଦ୍ୟ। ତାଙ୍କଠାରୁ ସବୁ ସ୍ତ୍ରୀ ଲୋକ ଔଷଧ ନିଅନ୍ତି। ମାତ୍ର ମୁଁ ଜାଣିବାରେ ସେ ସ୍ତ୍ରୀ ଲୋକ ଜଣେ ମାମୁଲି ବୈଦ୍ୟ ଥିଲେ। ଏଥିପାଇଁ ତାଙ୍କ ପାଖକୁ ଯିବା ପାଇଁ ମୋର କୌଣସି ବି ଇଚ୍ଛା ନଥିଲା। ତେଣୁ ମୁଁ କହିଲି କି ମା, ମୁଁ ଏବେ ପୁରା ଠିକ ହୋଇଯାଇଛି, କିଛି ଆବଶ୍ୟକତା ନାହିଁ ତାଙ୍କ ପାଖକୁ ଯିବା। ମା ଏତିକିରେ ରାଗିଯାଇ କହିଲେ କି ତୁ କେମିତି ଜାଣିଲୁ କି ତୋ ଦେହଟା ଠିକ ଅଛି କି ନାହିଁ? ତୋର ପୁରା ଚିକିତ୍ସା ହେବ, ତୁ ସନ୍ଧ୍ୟାବେଳକୁ ପ୍ରସ୍ତୁତ ଥିବୁ। ମାଙ୍କ କଥା ଶୁଣି ମୋ ମୁଣ୍ଡ ଭିତରେ କଣ ହୋଇଗଲା। ମୁଁ କହିଲି କି ମୁଁ ତ ପୁରା ଠିକ ଅଛି, ଦୟାକରି ମୋ ପିଛା ଛାଡ଼ି ଦିଅନ୍ତୁ। ମା କହିଲେ କି ମୋ ସହିତ ଅଧିକ ଯୁକ୍ତି କରନି, ନହେଲେ ତୋ ସ୍ୱାମୀକୁ କହିବି କି ତୁ ମୋ କଥା ଶୁଣୁନୁ ବୋଲି। ବାସ୍, ଏଇଟା ହିଁ ମୋର ଦୁର୍ବଳତା ଥିଲା, ଯେଉଁଥିପାଇଁ ମା ଏହାର ଫାଇଦା ଉଠେଇଥିଲେ। ସନ୍ଧ୍ୟାରେ ମୁଁ ପ୍ରସ୍ତୁତ ହୋଇଗଲି ଆଉ ଶାଶୁ ମତେ ସେ ସ୍ତ୍ରୀ ଲୋକ ପାଖକୁ ନେଇଗଲେ। କିଛି ଲୋକ କହୁଥିଲେ କି ସେ ସ୍ତ୍ରୀ ଲୋକ ଜଣେ ଭଲ ବୈଦ୍ୟ, କିନ୍ତୁ ମୁଁ ଜାଣିବାରେ ସେ ଖରାପ ଓ ନିଶା ଔଷଧ ବିକ୍ରି କରନ୍ତି। ମତେ ତାଙ୍କ ଔଷଧ ଉପରେ ଜମା ବି ଭରସା ନଥିଲା। ମା ତାଙ୍କୁ ସବୁ କଥା କହି ଔଷଧ ମାଗିଲେ। ମାଙ୍କ କଥା ଶୁଣି ସେ ଆଗ କିଛି ଭାବିଲେ ଆଉ ଜଣେ ଝିଅକୁ ଔଷଧ ଆଣିବା ପାଇଁ ପଠେଇଦେଲେ। ପୁଣି ସେଇ କଳା ରଙ୍ଗର ବୋତଲ ଧରି ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ଶାଶୁ ପୁରା ଖୁସି ଲାଗୁଥିଲେ, ହେଲେ ମୁଁ କିନ୍ତୁ ଅଦ୍ଭୁତ ଅନୁଭବ କରୁଥିଲି ଆଉ ଭାବିଲି କି ଆଜି ଯାହା ହେଉ ପଛେ ମୁଁ ସେ ତେଲ ମୋ ମୁଣ୍ଡରେ ଲଗେଇବାକୁ ଦେବି ନାହିଁ। ଏଇଥିପାଇଁ ମୁଁ ସେଇ ବୋତଲକୁ ନାଳରେ ଢାଳିଦେଲି। ସେଇ ତେଲ ବୋତଲରେ ସୋରିଷ ତେଲ ଭର୍ତ୍ତି କରିଦେଲି। ସେଇ ସୋରିଷ ତେଲରେ ଟିକେ କଳା ରଙ୍ଗ ମିଶାଇଦେଲି। ରାତିରେ ତେଲ ଲଗେଇବାକୁ ମା ମୋତେ ଡାକିଲେ ଆଉ ମୋ ମୁଣ୍ଡରେ ସେଇ ତେଲ ମାଲିସ କରିବାକୁ ଲାଗିଲେ। ମାଲିସ ସରିବା ପରେ ମୋତେ ଥାପୁଡ଼େଇ ଦେଇ କହିଲେ କି ଏବେ ଯା, ତୋ ରୁମ୍ରେ ତୁ ଶୋଇପଡ଼ିବୁ, 7 ଦିନରେ ହିଁ ତୋ ମୁଣ୍ଡବିନ୍ଧା ଭଲ ହୋଇଯିବ। ଯଦିଓ ମୋ ଦେହରେ କିଛି ବି ରୋଗ ନଥିଲା, ହେଲେ ମୋ ଶାଶୁଙ୍କ ଜିଦ୍ ଆଗରେ ମୁଁ କ'ଣ ବା କରିପାରିଥାନ୍ତି? ମୁଁ ଆସି ଶୋଇବାକୁ ଚେଷ୍ଟା କଲି, କିନ୍ତୁ ନିଦ ଆସିଲାନି। କିଛି ସମୟ ପରେ ସେମିତି ଶବ୍ଦ ଶୁଣିବାକୁ ପାଇଲି। ମୋ ଶାଶୁ ଭାବୁଥିଲେ ବୋଧେ ମୁଁ ଶୋଇଯାଇଛି ବୋଲି। ସେ ଶବ୍ଦ ଜୋର ଜୋର ହେବାକୁ ଲାଗିଲା। ଧୀରେ ଧୀରେ ମୋ ରୁମ୍ ଆଡ଼କୁ କେହି ଆସୁଥିବାର ମୋତେ ଅନୁଭବ ହେଲା। ତେଣୁ ମୁଁ ଆସ୍ତେ ଆସ୍ତେ ଖଟ ଉପରକୁ ଯାଇ ଶୋଇପଡ଼ିବାର ଅଭିନୟ କଲି। ଧୀରେ ଧୀରେ ମୋତେ ଅନୁଭବ ହେଉଥିଲା କି ମୋ ଶରୀର ଉପରେ କିଏ ଗୋଟେ କ'ଣ ଘଷୁଥିଲା। ମୋ ଛାତି ଉପରୁ କିଏ ଜଣେ ଲୁଗା ଖସାଇ ଦେଇ ମୋ ବ୍ଲାଉଜ ଖୋଲିବାକୁ ଲାଗିଲା। ମୁଁ ଡରରେ ଆଖି ବନ୍ଦ କରି ସେମିତି ପଡ଼ିଥାଏ। ଏହାପରେ ସେଇ ଲୋକଟି ମୋ ଦେହରୁ ସମ୍ପୂର୍ଣ୍ଣ ବସ୍ତ୍ର ଖୋଲି ମୋତେ ଉଲଗ୍ନ କରିଦେଲା ଆଉ ମୋ ସହିତ ବହୁତ ଖରାପ କାମ କରିବାକୁ ଲାଗିଲା। ମୋତେ ଏସବୁ ଭଲ ଲାଗୁନଥିଲା, ହେଲେ ବି ମୁଁ ଏହାର ବିରୋଧ କରିପାରିନଥିଲି, କାରଣ ମୋ ଶାଶୁ କୌଣସି ନା କୌଣସି ଉପାୟରେ ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ ନାନା ପ୍ରକାର କଥା କହି ଉତ୍ତେଜିତ କରାଇ ଦେଉଥିଲେ। ସେ ଲୋକଟି ତାର କାମନାର ଜ୍ୱାଳା ସମ୍ପୂର୍ଣ୍ଣ ଶାନ୍ତ କରିବା ପରେ ସେଠାରୁ ଉଠିକି ଚାଲିଗଲା। ଏହାପରେ ମୋ ଶାଶୁ ଭିତରକୁ ଆସି ମୋତେ ଶାଢ଼ୀ ପିନ୍ଧେଇ ଦେଇ ଚାଲିଗଲେ। ମୁଁ କବାଟ ଖୋଲି ବାହାରକୁ ଆସି ଦେଖିଲି ତ ମୋ ଶାଶୁଙ୍କ ରୁମ୍ରୁ କିଛି ଶବ୍ଦ ଆସୁଛି। ମୁଁ ଯେବେ ଲୁଚି ଲୁଚି ଦେଖିଲି ତ ମୋ ପାଦ ତଳୁ ମାଟି ଖସିଗଲା ପରି ଅନୁଭବ ହେଲା। ସେଠାରେ ମୋ ଶାଶୁ ଏବଂ ତାଙ୍କ ଭାଇ ହସି ହସି କଥା ହେଉଥିଲେ। ଶାଶୁଙ୍କୁ ତାଙ୍କ ଭାଇ କହୁଥିଲେ ଯେ ଏତେ ଦିନ ପରେ ତୋ ବୋହୂକୁ ମନ ଭରି ଉପଭୋଗ କଲା ପରେ ମୋତେ ବହୁତ ମଜା ଲାଗିଲା। ମୋ ଶାଶୁ କହିଲେ କି ଆରେ, ତୁ ବା ମୋ ସୁନା ଭାଇଟା, ତୋର ଯାହା ଇଚ୍ଛା ତାହା କରେ। ଏମିତି ନାନା ପ୍ରକାରର ମୋ ବିଷୟରେ କଥା ହେଉଥିବା ବେଳେ ମୁଁ କବାଟ ଖୋଲି ଭିତରକୁ ପଶି ଆସିଲି। ମୋତେ ଦେଖି ମୋ ଶାଶୁ ଭୟରେ ଥରୁଥିଲେ ଆଉ ମୋତେ ଭୟରେ କହିଲେ କି ଆରେ, ତୁ କ'ଣ ଆଜି ଏତେ ଶୀଘ୍ର ଉଠିଗଲୁ? ମୁଁ ତାଙ୍କୁ କହିଲି କି ତମକୁ ମୁଁ ମୋର ମା ଭାବିଥିଲି, ହେଲେ ତୁମେ ଆଜି ନିଜ ବୋହୂକୁ ପରପୁରୁଷ ହାତରେ କିପରି ଟେକିଦେଲ? ଏହାର ଉତ୍ତର ଦିଅ ମୋତେ। ମୁଁ ଆଜି ତୁମ ପୁଅକୁ ଫୋନ୍ ଲଗାଇ ସବୁ କଥା କହିବି। ଏସବୁ ଶୁଣି ସାରିବା ପରେ ବି ସେ ଯଦି ମୋ କଥା ବିଶ୍ୱାସ ନ କରନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ପଳାଇବି। ମୁଁ ମୋ ସ୍ୱାମୀକୁ ଫୋନ୍ ଲଗାଇବାକୁ ଗଲାବେଳେ ମୋ ଶାଶୁ ମୋ ହାତରୁ ଫୋନ୍ ଛଡ଼ାଇ ନେଇଗଲେ ଆଉ ମୋତେ ମୋବାଇଲରୁ କିଛିଟା ଫଟୋ କାଢ଼ିକି ଦେଖାଇଲେ। ସେହି ଫଟୋ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେହି ଫଟୋରେ ମୋ ସ୍ୱାମୀଙ୍କ ସହିତ ଅନେକ ଯୁବତୀଙ୍କ ଫଟୋ ଥିଲା। ମୋ ଶାଶୁ ସେତେବେଳେ ମୋତେ କହିଲେ, ଆରେ, ତୋ ସ୍ୱାମୀ ତ ସେଠାରେ ଅନେକ ଝିଅଙ୍କ ସହିତ ରାତି ବିତାଉଛି, ଆଉ ତୁ ଏଠି ତା ପାଇଁ କାହିଁକି ସତୀ ହୋଇ ବସିଛୁ? ଯଦି ମୋ ଭାଇକୁ ତୁ ଟିକେ ଶାରୀରିକ ସୁଖ ଦେଇ ଖୁସି କରାଇଦେଲୁ, ତାହେଲେ ସେହି ମୌକାରେ ତତେ ମଧ୍ୟ କିଛି ସମୟ ପାଇଁ ଶାରୀରିକ ସୁଖ ମିଳିଯିବ। ବାହାଘର ପରେ ଏତେ ଦିନ ପର୍ଯ୍ୟନ୍ତ ସ୍ୱାମୀଠାରୁ ଦୂରରେ ରହି କ'ଣ ତୋ ମନ ଭିତରେ ଶାରୀରିକ ସୁଖ ପାଇବାର ଲାଳସା ନାହିଁ କି? ମୁଁ ଜାଣିଛି, ସେ ସ୍ତ୍ରୀ ହେଉ ବା ପୁରୁଷ, ସମସ୍ତଙ୍କର ଶାରୀରିକ ସୁଖ ଦରକାର। ମୋ ଭାଇଟା ଦେଖିବାକୁ ରାଜକୁମାର ପରି, ଆଉ ତୋର ତା ସହିତ ରାତି ବିତାଇବାରେ କ'ଣ ଅସୁବିଧା ହେଉଛି ଯେ? ମୁଁ ଜାଣିଛି, ପ୍ରଥମେ ପ୍ରଥମେ ସ୍ୱାମୀ ସହିତ ଶୋଇବାର ଅଭ୍ୟାସ ଥିବା ହେତୁ ସବୁ ପୁରୁଷ ପରପୁରୁଷ ହିଁ ଲାଗନ୍ତି। ହେଲେ ମୋ ଭାଇକୁ ତୁ ପରପୁରୁଷ ବୋଲି କାହିଁକି ଭାବୁଛୁ? ସେ ଆମରି ଘର ଲୋକ। ଯେପରି ତୁ ତାର ଖାଇବା ପିଇବାର ଯତ୍ନ ନେଉଛୁ, ସେମିତି ତାର ଶାରୀରିକ ସୁଖର ମଧ୍ୟ ଟିକେ ଯତ୍ନ ନେବୁ। ଆଉ ଏଥିରେ କିଛି ଖରାପ କଥା ନାହିଁ। ମୁଁ ବି ପ୍ରଥମେ ଭାଇ ଆସିବା ବେଳେ ତୋ ଶ୍ୱଶୁର ବିଦେଶରେ କାମ କରୁଥିଲେ। ତେଣୁ ମୁଁ ଏପରି କେତେ ରାତି ମୋ ଦେଢ଼ଶୁରଙ୍କ ସହ ବିତାଇଛି, କାରଣ ମୋ ଯା ବହୁତ ଶୀଘ୍ର ଏହି ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେ ଏକୁଟିଆ କାମନାର ଜ୍ୱାଳାରେ ଜଳୁଥିଲେ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ଠାରୁ ଦୂରରେ ରହି ଶାରୀରିକ ସୁଖ ପାଇଁ ବ୍ୟାକୁଳ ହେଉଥିଲି। ସେତେବେଳେ ଘରେ ମୋ ଶାଶୁ ଶ୍ୱଶୁର ମଧ୍ୟ ବଞ୍ଚି ନଥିଲେ ଯେ ଯାହା ସହିତ କଥା ହୋଇ ମୁଁ ମୋର ମନକୁ ହାଲୁକା କରିପାରିଥାନ୍ତି। ଘରେ ଖାଲି ମୁଁ ଏବଂ ମୋ ଦେଢ଼ଶୁରଙ୍କ ବ୍ୟତୀତ ତାଙ୍କର ଗୋଟେ ପୁଅଟିଏ ଥିଲା। ତାଙ୍କ ଦୃଷ୍ଟି ଯେତେବେଳେ ମୋ ଯୌବନ ଉପରେ ପଡ଼ିଲା, ସେତେବେଳେ ମୁଁ ବି ତାଙ୍କୁ ମନା କରିଲି ନାହିଁ, କାରଣ ମୁଁ ବି ଶାରୀରିକ ସୁଖ ପାଇବା ପାଇଁ ବହୁତ ବ୍ୟାକୁଳ ଥିଲି। ତୋ ଶ୍ୱଶୁର ବର୍ଷକୁ ଥରେ ବିଦେଶରୁ ଘରକୁ ଆସନ୍ତି, ସେ ପୁଣି ଖୁବ୍ ସୀମିତ ସମୟ ପାଇଁ। ସେହି ସୀମିତ ସମୟ ମଧ୍ୟରେ ମୁଁ କିପରି ଭାବରେ ନିଜର କାମନାର ନିଆଁକୁ ଲିଭେଇ ପାରିଥାନ୍ତି? ଏପରି ନଥିଲା କି ସେ ମୋ ପାଇଁ ବହୁତ ସଚ୍ଚୋଟ ଥିଲେ, କାରଣ ମୁଁ ଭଲରେ ଜାଣିଥିଲି ଯେ ସେ ବିଦେଶରେ କେତେ ନାରୀଙ୍କ ସହିତ ରାତି ବିତାଉଛନ୍ତି। ସେଇଥିପାଇଁ ମୁଁ ମଧ୍ୟ ମୋ ଶରୀରର ଭୋକ ମେଣ୍ଟାଇବା ପାଇଁ ବାଟ ବାଛିନେଲି। ମୁଁ ଜାଣିବାରେ ଏଥିରେ କୌଣସି ଖରାପ କଥା ନାହିଁ। ଏହି ଘରେ ମୁଁ ଏକୁଟିଆ ନାରୀ ଥିଲି। ଦେଢ଼ଶୁରଙ୍କ ଲୋଲୁପ ଦୃଷ୍ଟି ଦେଖି ମୁଁ ମୋର ସମ୍ମତି ଜଣାଇ ଦେଇଥିଲି। ସେ ମୋତେ ଏତେ ତୃପ୍ତି ଦେଇଥିଲେ ଯେ ଯେତିକି ମୋ ସ୍ୱାମୀ ମୋତେ କେବେ ଦେଇନଥିଲେ। ଯେତେବେଳେ ତୋ ଶ୍ୱଶୁର ବିଦେଶରୁ ସପ୍ତାହ ପାଇଁ ଆସନ୍ତି, ମୁଁ ତାଙ୍କ ସହିତ ଶୋଇଯାଏ କେବଳ ନାଁକୁ ମାତ୍ର। ହେଲେ ଅସଲ ସୁଖ ତ ମୋତେ ମୋର ଦେଢ଼ଶୁରଙ୍କ ଠାରୁ ମିଳେ। ଆମେ ଘରର ସ୍ତ୍ରୀ ଲୋକ, ତେଣୁ ଆମର କର୍ତ୍ତବ୍ୟ ଆମ ଘରର ପୁରୁଷମାନଙ୍କୁ ଖୁସି ରଖିବା। ସେମାନେ ବାହାରେ ମୁହଁ ମାରିବା ଅପେକ୍ଷା ନିଜ ଘରେ ରହିଲେ ହିଁ ଆମ ପାଇଁ ଲାଭପ୍ରଦ ହେବ। ମୋ ଶାଶୁଙ୍କ କଥା ଶୁଣି ମୁଁ ସତେ ଯେମିତି ଜଡ଼ ପାଲଟିଗଲି। ଏହାପରେ ମୁଁ ମୋର ରୁମ୍ ଭିତରକୁ ଆସି ଭିତର ପଟୁ କବାଟ ବନ୍ଦ କରି ଖଟ ଉପରେ କାଠ ଗଣ୍ଡି ପରି ପଡ଼ିଗଲି। ରାତି ସାରା ବସିକି ଭାବୁଥାଏ ଯେ ଏବେ ମୁଁ ଆଗକୁ କ'ଣ କରିବି, କାରଣ ମୋ ସ୍ୱାମୀଙ୍କୁ ତ ଏସବୁ ଶୁଣିକି କିଛି ପ୍ରଭାବ ମଧ୍ୟ ପଡ଼ିବ ନାହିଁ, ଓଲଟା ସେ ମୋତେ ହିଁ ଗାଳିଗୁଲଜ କରିବେ। ମୁଁ ମୋ ବାପ ଘରେ ମଧ୍ୟ ଏସବୁ କହିକି ତାଙ୍କୁ କଷ୍ଟ ଦେଇପାରିବି ନାହିଁ, କାରଣ ମୋ ବୁଢ଼ା ବାପା ମା ଯଦି ଜାଣିବେ ମୁଁ ଶାଶୁଘର ଛାଡ଼ିକି ପଳେଇ ଆସିଛି, ତେବେ ସେମାନେ କେଉଁଠି ମୁଣ୍ଡ ଟେକି ଚାଲିପାରିବେ ନାହିଁ। ବାପା ମା ଦୁଃଖେ ସୁଖେ ଗଣ୍ଡେ ଖାଇ ଶାନ୍ତିରେ ତ ବଞ୍ଚିଛନ୍ତି। ତାଙ୍କ ମନରେ ଏତିକି ଆଶ୍ୱାସନା ଅଛି ଯେ ତାଙ୍କ ଝିଅ ଶାଶୁଘରେ ଭଲରେ ତ ଅଛି। ମୁଁ ତାଙ୍କ ପାଖକୁ ଯାଇ ଆଉ ତାଙ୍କ ମୁଣ୍ଡରେ ବୋଝ ହୋଇପାରିବି ନାହିଁ। ବହୁତ ଭାବିବା ପରେ ମୁଁ ଚିନ୍ତା କଲି ଯେ ଶାଶୁଙ୍କ କଥା ଶୁଣିବାରେ ହିଁ ମୋର ମଙ୍ଗଳ। ସେମିତି ବି ମୋ ସ୍ୱାମୀ ବି ବିଦେଶରେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ଅଏସ କରୁଛନ୍ତି। ମୁଁ କାହିଁକି ବା ତାଙ୍କ ବିରହ ବେଦନାକୁ ସହିବି? ମୁଁ ଶାଶୁଘର ଛାଡ଼ି ଅନ୍ୟ କେଉଁଆଡ଼େ ଗଲେ ମଧ୍ୟ ବାହାର ଲୋକ ମୋତେ ସ୍ୱାମୀ ପରିତ୍ୟକ୍ତା ବୋଲି କହି ମୋ ଉପରେ ବହୁତ ଅତ୍ୟାଚାର କରିବେ। ଏହି ସମାଜ ତ ଏକୁଟିଆ ନାରୀକୁ ପାଇ ତାକୁ କୁକୁର ପରି ଝୁଣି ଦିଏ। ସେଥିପାଇଁ ବାହାର ଲୋକଙ୍କ ଆଗରେ ପଡ଼ି ଝୁଣି ହେବା ଅପେକ୍ଷା ନିଜ ଘରେ ସମ୍ମାନରେ ବଞ୍ଚିବା ଭଲ। ମୋ ସ୍ୱାମୀ ମଧ୍ୟ ମୋତେ କେଉଁ ଅଜସ୍ର ପ୍ରେମ ଅଜାଡ଼ି ଦେଉନାହାନ୍ତି ଯେ ମୁଁ ତାଙ୍କ ପାଇଁ ସତୀ ହୋଇ ଏଠାରେ ବସିବି। ଶାଶୁ ମୋତେ କହିବା ପରେ ମୁଁ ମଧ୍ୟ ଭାବିଲି ଯେ ସତ କଥା ତ, ମୋର ବି ଶରୀରର ଭୋକ ଅଛି। ଆଜି ପର୍ଯ୍ୟନ୍ତ ଯେଉଁ ସ୍ୱାମୀ ପାଇଁ ସତୀ ହୋଇ ରହିଥିଲି, ସେଇ ସ୍ୱାମୀ ତ ମୋର ହୋଇନାହିଁ। ତେଣୁ ମୁଁ ମଧ୍ୟ ମୋର ବାଟ ବାଛିନେଲି। ଏହାପରେ ମୁଁ ମୋ ଶାଶୁଙ୍କ କଥା ମାନି ସବୁବେଳେ ତାଙ୍କ ଭାଇଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କଲି। ଆଉ ଧୀରେ ଧୀରେ ମୋତେ ଏଥିରେ ବହୁତ ଆନନ୍ଦ ମଧ୍ୟ ଅନୁଭବ ହେଲା। ତାଙ୍କ ଭାଇ ମୋ ଉପରେ ଖୁସି ହେବାରୁ ମୋ ଶାଶୁ ମଧ୍ୟ ମୋ ସହିତ ବହୁତ ଭଲ ବ୍ୟବହାର କରିବାକୁ ଲାଗିଲେ। ତାଙ୍କ ଭାଇ ମଧ୍ୟ ମୋର ବହୁତ ଧ୍ୟାନ ରଖୁଥିଲେ। ସେ ମୋ ପାଇଁ ମୋ ମନ ପସନ୍ଦର ଜିନିଷ ସବୁ ଆଣି ଦେଉଥିଲେ। ଯାହା ମୋର ସ୍ୱାମୀଙ୍କର କରିବା କଥା, ସେଇଟା ମୋ ଶାଶୁଙ୍କ ଭାଇ ପୂରଣ କରିଦେଉଥିଲେ। ଏକ ବର୍ଷ ପରେ ମୋ ସ୍ୱାମୀ ବିଦେଶରୁ ଆସିଲେ। ଏତେ ଦିନ ପରେ ସେ ବିଦେଶରୁ ଫେରିଥିବାରୁ ସେ ସବୁଦିନ ରାତିରେ ତାଙ୍କ ସାଙ୍ଗମାନଙ୍କ ସହିତ ମଦ ପିଇ ମୌଜ ମଜଲିସ କରି ଘରକୁ ଫେରନ୍ତି। ଏପଟେ ମୋ ଶାଶୁଙ୍କ ଭାଇ ମଧ୍ୟ ସବୁଦିନ ପରି ଘରକୁ ଆସି ମୋ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି। ମୋତେ ଏବେ ମୋ ସ୍ୱାମୀଙ୍କ ଅପେକ୍ଷା ଶାଶୁଙ୍କ ଭାଇଙ୍କ ସହ ବହୁତ ମଜା ଆସୁଥିଲା। ଏହି ମୌକାର ସୁଯୋଗ ନେଇ ମୁଁ ଚିନ୍ତା କରିଥିଲି ଯେ ଛୁଆଟିଏ ପେଟରେ ରଖିବା ପାଇଁ। ତେଣୁ ମୋ ସ୍ୱାମୀ ଯିବା ପରେ ଦିନେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଗର୍ଭବତୀ ଅଛି। ହେଲେ ମୋତେ ଜଣାଥିଲା ଯେ ଏହି ଛୁଆର ବାପା ମୋ ସ୍ୱାମୀ ନୁହେଁ, ବରଂ ମୋ ଶାଶୁଙ୍କ ଭାଇ। ମୋ ସ୍ୱାମୀ ମଦ ନିଶାରେ ରାତିରେ କ'ଣ କରନ୍ତି, ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏହି ଖବର ଶୁଣିବା ପରେ ସେ ବହୁତ ଖୁସି ଥିଲେ ଯେ ତାଙ୍କର ପିଲାଟିଏ ହେବ ଭାବି। ହେଲେ ସତ୍ୟତା କ'ଣ, ଏଇଟା କେବଳ ମୋତେ ଜଣାଥିଲା। ଆଉ ଏଥିରେ ମୋର କୌଣସି ଆପତ୍ତି ମଧ୍ୟ ନଥିଲା, କାରଣ ମୁଁ ଯାହାକୁ ପସନ୍ଦ କରୁଥିଲି ତାରି ଔରସରୁ ମୋତେ ସନ୍ତାନ ସୁଖ ମିଳିଥିଲା। ମୁଁ ଜାଣିନଥିଲି ମୁଁ ଯାହା କରୁଥିଲି ଠିକ୍ କରୁଥିଲି କି ଭୁଲ କରୁଥିଲି। ହେଲେ ମୋତେ ଯେଉଁ କାମରେ ଶାନ୍ତି ଏବଂ ସୁଖ ମିଳୁଥିଲା, ସେଇଟା କରିବାକୁ ମୁଁ ପସନ୍ଦ କରିଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।